ନିର୍ବାଚନ ଲଢ଼ିବା ପାଇଁ ରାହୁଲଙ୍କୁ ମିଳିଥିଲା 70 ଲକ୍ଷ। ଦୁଇଟି ଆସନରେ ଲଢ଼ିଥିଲେ ରାହୁଲ। ଦୁଇଟି ଆସନ ପାଇଁ ମିଳିଥିଲା 70 70 ଲକ୍ଷ। ୱାୟନାଡ଼ ଏବଂ ରାୟବରେଲିରୁ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କଂଗ୍ରେସ ଲୋକସଭାର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କୁ 70 ଲକ୍ଷ ଟଙ୍କା ମିଳିଥିଲା। ଦଳ ନିର୍ବାଚନ ଆୟୋଗଙ୍କୁ ଏହି ସୂଚନା ଦେଇଛି। ଏହି ରାଶିରୁ ଅଧିକ ପାଇଥିବା ଏକମାତ୍ର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ବିକ୍ରମାଦିତ୍ୟ ସିଂ, ଯିଏକି ପାର୍ଟି ପାଣ୍ଠିରୁ 87 ଲକ୍ଷ ଟଙ୍କା ପାଇଥିଲେ ହେଁ ସେ ହିମାଚଳ ପ୍ରଦେଶ ମଣ୍ଡି ଆସନରୁ ବିଜେପି ନେତ୍ରୀ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କଠାରୁ ନିର୍ବାଚନରେ ହାରିଯାଇଛନ୍ତି। ଏହି ଲୋକସଭା ନିର୍ବାଚନରେ 70 ଲକ୍ଷ ଟଙ୍କା ପାଇଥିବା କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କିଶୋରୀଲାଲ ଶର୍ମା ମଧ୍ୟ ଥିଲେ। ସେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ଆମେଥିରୁ ହରାଇଛନ୍ତି। କଂଗ୍ରେସ ନେତା କେସି ବେଣୁଗୋପାଳ ଏବଂ ମାଣିକମ ଟାଗୋରଙ୍କୁ ମଧ୍ୟ 70 ଲକ୍ଷ ଟଙ୍କା ମିଳିଥିଲା। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଗୁଲବର୍ଗ ଓ କର୍ଣ୍ଣାଟକ ଆସନରେ ରାଧାକୃଷ୍ଣ ଏବଂ ବିଜୟ ଇନ୍ଦର ସିଂଘଲା ଆଦି କଂଗ୍ରେସ ପ୍ରାର୍ଥୀମାନେ ଯଥାକ୍ରମେ 46 ଲକ୍ଷ ଏବଂ 50 ଲକ୍ଷ ଟଙ୍କା ପାଇଥିଲେ। ଏହି ଦୁଇ ନେତା ନିର୍ବାଚନରେ ହାରିଯାଇଥିଲେ। ରାହୁଲ ଗାନ୍ଧୀ ରାୟବରେଲି ସହ ୱାୟନାଡ଼ରୁ ଜିତିଥିଲେ, କିନ୍ତୁ ସେ ୱାୟନାଡ଼ ଆସନ ଛାଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ଲୋକସଭାରେ ବିରୋଧୀ ଦଳର ନେତା ଅଟନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସ 99ଟି ଆସନ ଜିତିଥିଲା ଏବଂ ରାହୁଲ ଗାନ୍ଧୀ ଦୁଇଟି ଆସନରେ ବିଜୟୀ ହୋଇଥିଲେ। ଜଣେ ପ୍ରାର୍ଥୀ ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରୁଥିବା ଖର୍ଚ୍ଚ ଉପରେ ଏକ ସୀମା ଅଛି। ଜାନୁଆରୀ 2022ରେ ନିର୍ବାଚନ ଆୟୋଗଙ୍କର ସୁପାରିଶକୁ ଆଧାର କରି ସରକାର ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମାକୁ 70 ଲକ୍ଷରୁ 55 ଲକ୍ଷକୁ ଏବଂ ବିଧାନସଭା ନିର୍ବାଚନ ପାଇଁ 28 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ ସଂଶୋଧିତ ବ୍ୟୟ ସୀମା ବର୍ତ୍ତମାନ ବଡ଼ ରାଜ୍ୟ ପାଇଁ 90 ଲକ୍ଷ ଏବଂ ଛୋଟ ରାଜ୍ୟ ପାଇଁ 75 ଲକ୍ଷ ଟଙ୍କା ହୋଇଛି। 2024ର ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଏବଂ ଫଳାଫଳ 4 ଜୁନରେ ଘୋଷଣା କରାଯାଇଥିଲା। Bureau report, rising Odisha.